କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମର 33ତମ ସମୀକ୍ଷା ବୈଠକ। ଏବେ ବି ଥମି ନାହିଁ କରୋନାର ପ୍ରକୋପ। ଦେଶର ବିଭିନ୍ନ ସ୍ଥାନରେ କାଁ ଭାଁ କରୋନାର ପ୍ରଭାବ ଦେଖିବାକୁ ମଧ୍ୟ ମିଳୁଛି। ଏହା ପୁଣି ଥରେ ଜନସମାଜ ଉପରେ ତାର ପ୍ରଭାବ ପକାଇବା ପୂର୍ବରୁ ଆଉ କିଛି ଦିନ ପାଇଁ ଟିକେ ସଚେତନ ହୋଇଯିବାର ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର ବାବଲପୁର ସ୍ଥିତ ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ଗତ 22 ମାର୍ଚ୍ଚ 2020 ମସିହାରୁ ନିରବିଚ୍ଛିନ୍ନ ପ୍ରକ୍ରିୟାରେ ଜାରି ରହିଥିବା ମହାମାରୀ କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମର 825ତମ ଦିବସର 33ତମ ସମୀକ୍ଷା ବୈଠକ ସ୍ଥାନୀୟ ମଙ୍ଗଳପୁରସ୍ଥିତ Dolphin Dance School and Group ପରିସର ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମୀକ୍ଷା ବୈଠକରେ ସମୀକ୍ଷକ ଭାବେ ସର୍ବଶ୍ରୀ କବି ତଥା ଯୁବ ସାମ୍ବାଦିକ ଧୀରେନ୍ଦ୍ର କୁମାର ମଲ୍ଲିକ, କଳାକାର କିଶୋର ପାଢ଼ୀ ଏବଂ ସାହିତ୍ୟିକ ସୁକାନ୍ତ କୁମାର ପାତ୍ର, ସମାଜସେବୀ ତୁଷାରକାନ୍ତ ଶତପଥୀ, ପରିବେଶବିତ ସୁରେଶ ଚନ୍ଦ୍ର ଦାସ ଆଦି ସମୀକ୍ଷକ ଭାବରେ ଯୋଗଦାନ କରି ନିରବିଚ୍ଛିନ୍ନ ପ୍ରକ୍ରିୟାରେ 825 ଦିନ ଧରି ଚାଲିଥିବା କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମର ବିଭିନ୍ନ ଦିଗ ଉପରେ ସମୀକ୍ଷା ସହ ଆଗାମୀ ପନ୍ଥା ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ। ପ୍ରତି 25 ଦିନରେ ଏହି କାର୍ଯ୍ୟକ୍ରମ ଗୁଡ଼ିକର ସମୀକ୍ଷା ହେଉଥିବା ବେଳେ ଆଜି ଏହା 33ତମ ସମୀକ୍ଷା ବୈଠକରେ ପହଞ୍ଚିଛି ବୋଲି ଫାଉଣ୍ଡେସନ ପକ୍ଷରୁ ସୂଚନା ମିଳିଥିଲା। ଏହି ବୈଠକକୁ ସଚେତନତା କାର୍ଯ୍ୟକ୍ରମ ସଂଯୋଜକ ମାଷ୍ଟର ମିହିର କୁମାର ସଞ୍ଚାଳନା କରିଥିଲେ। Bureau report, MBTV.